ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 10th କ୍ଲାସ୍ର ଆଉ ଗୋଟେ ଟପିକ୍, ମାନେ prose, A Letter to God। ଅଳ୍ପ ସମୟ ଭିତରେ ଆପଣମାନେ ଯଦି ଚାହୁଁଛନ୍ତି ଏ ଟପିକ୍ଟାକୁ ରିଭିଜନ୍ କରିବା ପାଇଁ, ତାହେଲେ ନିହାତି ଭାବରେ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଆଜିର ଟପିକ୍ ହେଉଛି ଲେଟର୍ ଟୁ ଗଡ଼୍। ଆମେ ଆଜି ଆଲୋଚନା କରିବା ପାଖାପାଖି 50ରୁ ଉର୍ଦ୍ଧ୍ୱ MCQ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, "A Letter to God is written by dash." Letter to ଗଡ଼୍ର ଏ ଯେଉଁ ଟପିକ୍ଟା ଅଛି, କିଏ ଲେଖିଛନ୍ତି? ତ ଆନ୍ସର୍ ସି, G.L. ଫୁଏଣ୍ଟସ୍। ଦୁଇ number question, "In the entire valley these dash." Entire valley କ'ଣ ଥିଲା ନା ଓନ୍ଲି ଲେଞ୍ଚୋସ୍ ହାଉସ୍, କେବଳ ଲେଞ୍ଚୋର ଘର ଥିଲା। ଦୁଇର ବି ହେଉଛି answer. Throughout the morning Lencho saw the sky towards dash. ସକାଳ ସାରା ଲେଞ୍ଚୋ ଆକାଶର କେଉଁ ଦିଗକୁ ଅନଉଥିଲା? ତ ଆନ୍ସର୍ ହେଉଛି north east. North east, option A ହେଉଛି ଆନ୍ସର୍। ଉତ୍ତର ପୂର୍ବ ଆକାଶକୁ ସେ ଚାହିଁଥିଲା। What promised a good harvest? କେଉଁଟା ଭଲ ଫସଲ ଅମଳ ହେବା ପାଇଁ ଗୋଟେ ମାନେ ପ୍ରେରଣା ଯୋଗାଉଥିଲା, ଗୋଟେ ପ୍ରତିଶ୍ରୁତି ଦେଉଥିଲା? ସେଇଟା ହେଉଛି the field of ripe corn. ତା କ୍ଷେତରେ ଯେଉଁ ରାଇପ୍ କର୍ନ ଥିଲା, ସେଇଟା ସବୁ ସୋକସ୍ କରୁଥିଲା ଯେ ଏ ବର୍ଷ ନିହାତି ଭାବରେ ଭଲ ଫସଲ ଅମଳ ହେବ, ହାରଭେଷ୍ଟ ହେବ। What is the only thing the earth needed? ମାଟି କ'ଣ ଚାହୁଁଥିଲା? ମାଟି ଗୋଟେ ଜିନିଷ ଚାହୁଁଥିଲା, ଏକମାତ୍ର ଜିନିଷ, ସେଇଟା କ'ଣ? ସେଇଟା ହେଉଛି a downpour, at least shower. ଗୋଟେ ଡାଉନପୋର୍ କିମ୍ବା ମିନିମମ୍ ଅଳ୍ପ ବର୍ଷା ସେ ଚାହୁଁଥିଲା, ଝିପିଝିପି ବର୍ଷା ଟିକେ ଚାହୁଁଥିଲା, କାରଣ ମାଟି ଶୁଖିକି ଥିଲା, ବହୁତ ଦିନ ହେଲା ବର୍ଷା ହେଇନଥିଲା। ତେଣୁ ମାଟି ବର୍ଷା ଚାହୁଁଥିଲା, ପାଣି ଚାହୁଁଥିଲା। Who said, "Yes, God willing"? କିଏ କହିଲା ହଁ, ଭଗବାନ ଚାହିଁଲେ ସବୁ ହେଇପାରିବ? ଇଏ ହେଉଛି ଲେଞ୍ଚୋସ୍ ୱାଇଫ୍। ଅପସନ୍ ସି ହେଉଛି ଏହାର answer. Who promised a good harvest? Good harvest କିଏ ପ୍ରମିସ୍ କରୁଥିଲା? The field of ripe corn. Repeated question, field of ripe corn. 8 number, the highest part of the hill is called dash. Highest part of the hill, ଗୋଟେ ହିଲ୍ର ଏମିତି ହିଲ୍ ଅଛି, ହିଲ୍ର ଏ ଯେଉଁ ହାଇଏଷ୍ଟ ପାର୍ଟ, ଉପର ପାର୍ଟ, ଆକୁ କ'ଣ କହିବା? ଆକୁ କହିବା ଅପସନ୍ ବି, କ୍ରେଷ୍ଟ। ଆକୁ କ୍ରେଷ୍ଟ କହିବା। Lencho exclaimed that the big drops of rain were dash cent pieces. ଲେଞ୍ଚୋ ଏକ୍ସକ୍ଲେମ୍ କଲା ଯେ ବଡ଼ ବଡ଼ ଯେଉଁ ବର୍ଷାର ଟୋପା ଥିଲା, ସେଇଟା କେତେ ପଇସା? ସେଇଟା ହେଉଛି 10 ସେଣ୍ଟ ପିସେସ୍, 10 ଗୋଟି ମୁଦ୍ରା ସହିତ ସମାନ ବୋଲି ସେ କହିଲା, କାରଣ ବଡ଼ ବଡ଼ ଗୋଲେଇ ହେଇକି ସେ ପଡ଼ୁଥିଲା ବର୍ଷା ଟୋପା ଗୁଡ଼ାକ। Lencho considered the raindrops as dash. ଲେଞ୍ଚୋ ରେନ୍ଡ୍ରପ୍ ଗୁଡ଼ାକୁ, ପାଣିର ଟୋପା ଗୁଡ଼ାକୁ କ'ଣ ବୋଲି ସେ କନସିଡର କଲା? ସେ କଏନ୍ ବୋଲି କନସିଡର କଲା, ନ୍ୟୁ କଏନ୍ ସହିତ ନୂଆ ମୁଦ୍ରା ବୋଲି ସେ କହିଲା। The hail rained for dash on the entire valley. କେତେ ସମୟ ପର୍ଯ୍ୟନ୍ତ ହେଲ୍, ଯେଉଁ କୁଆପଥର ବର୍ଷା ହେଲା, ହେଲ୍ ରେନ୍ଡ ହେଲା ଏଣ୍ଟାୟାର ଭ୍ୟାଲିରେ, ସମ୍ପୂର୍ଣ୍ଣ ଉପତ୍ୟକାରେ? ଗୋଟେ ଘଣ୍ଟା ଧରି, option A, one hour. Scatter over an area, ଗୋଟେ ଏରିଆ ଧରିକି କିଛି ଜିନିଷ ସ୍କାଟର ହେଇକି ଅଛି, ବିସ୍ତାରିତ ହେଇକି ଅଛି। ଆର ସିଙ୍ଗୁଲାର କ'ଣ ହେବ? ଡଟେଡ୍ ୱିଥ୍। ଅପସନ୍ ସି ହେଉଛି ଆର ଆନ୍ସର୍ 12 number. 13 number, the insect which fly in big groups and destroy crops are called dash. ସେ କହୁଛି କିଛି ଇନସେକ୍ଟ ଅଛନ୍ତି ଯେଉଁମାନେ ବଡ଼ ବଡ଼ ଗ୍ରୁପ୍ ହେଇକି ଉଡ଼ନ୍ତି ଆଉ ଫସଲ ଗୁଡ଼ାକୁ ନଷ୍ଟ କରନ୍ତି, ସେମାନଙ୍କୁ କ'ଣ କହିବା? ସେମାନଙ୍କୁ ଅପସନ୍ ସି, ଲୋକଷ୍ଟସ୍, ପଙ୍ଗପାଳ ବୋଲି କହିବା। Life is a mixture of pain and dash. Life, ଜୀବନଟା କେଉଁ ଦୁଇଟାକର ମିକ୍ସଚର ଅଟେ? ପେନ୍ ଆଣ୍ଡ ପ୍ଲେଜର, ହସ ଆଉ ଦୁଃଖର ମିକ୍ସଚର ଅଟେ, ଯନ୍ତ୍ରଣା ଆଉ ସୁଖର ମିକ୍ସଚର ଅଟେ। Who were working in the field when it started raining? ଯେତେବେଳେ ବର୍ଷା ଆରମ୍ଭ ହେଲା, କେଉଁମାନେ ବିଲରେ କାମ କରୁଥିଲେ? ତ ଆନ୍ସର୍ ହେଉଛି ଦ ଓଲ୍ଡର ବଏଜ୍, ବଡ଼ ପିଲାମାନେ। ଲେଞ୍ଚୋର ବଡ଼ ଯେଉଁ ଛୁଆ ଗୁଡ଼ାକ ବଡ଼ ଥିଲେ, ସେମାନେ ହିଁ କାମ କରୁଥିଲେ। 15 ବି ହେଉଛି answer. Who predicted heavy rain? କିଏ ଅନୁମାନ କଲା ଯେ ବର୍ଷା, ଅଧିକ ବର୍ଷା ହେବାକୁ ଯାଉଛି? ତ ଲେଞ୍ଚୋ, ଅପସନ୍ ଏ ହେଉଛି ଏହାର answer. A plague of locusts would have left more than this. Whom did Lencho say this? ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଛି ଯେ ଏଇ ଯେଉଁ ପଙ୍ଗପାଳ ଦଳ ଯଦି ଖାଇଥାନ୍ତେ ବି, ଏବେ ଯେଉଁ ଫସଲ ନଷ୍ଟ ହେଇଛି, ୟାଠୁ କିଛି ବେଟର ସେମାନେ କିଛି ଛାଡ଼ିକି ଯାଇଥାନ୍ତେ। ତ ଏଇ ଯେଉଁ ସେଣ୍ଟେନ୍ସଟା ଲେଞ୍ଚୋ କାହାକୁ କହିଛି ନା ତା ୱାଇଫ୍ କହିଛି। Option B, to his sorry, ନିଜକୁ ନିଜେ କହିଛି, ଟୁ ହିମସେଲ୍ଫ, ନିଜକୁ ନିଜେ କହିଛି। ଯେତେବେଳେ ଯାଇକି କ୍ଷେତରେ ଠିଆ ହେଇଛି, ସେ ଭାବିଛି ପୋକ ପଡ଼ିଯାଇଥିଲେ ବି ବିଲରେ କିଛି ଫସଲ ବଞ୍ଚିଥାନ୍ତା। ଇଏ କିଏ ଆସିଲା ବର୍ଷା, କୁଆପଥର ମାଡ଼, ସବୁଯାକ ନଷ୍ଟ ହେଇଯାଇଛି ତାର ଫସଲ। ଏ ନିଜକୁ ନିଜେ ସେ କହୁଛି। What is fresh and sweet when it began to rain? ଯେତେବେଳେ ବର୍ଷା ଆରମ୍ଭ ହୁଏ, କେଉଁ ଜିନିଷଟା ଫ୍ରେଶ୍ ଆଉ ସୁଇଟ୍ ଲାଗେ? ସେଇଟା ହେଉଛି the air. Answer option C. 19 number, all through the night, ରାତି ସାରା, Lencho thought only of one hope. ଲେଞ୍ଚୋ କେବଳ ଗୋଟିଏ ମାତ୍ର ହୋପ୍ ବିଷୟରେ ଚିନ୍ତା କରୁଥିଲା, ଦ ହେଲ୍ପ ଫ୍ରମ୍ ଗଡ଼୍। ସେଇଟା ହେଉଛି ଭଗବାନଙ୍କର ହେଲ୍ପ। ତ ଏଇଟା କେଉଁ ରାତି ଥିଲା? ଏଇଟା ହେଉଛି ସଟରଡେ ରାତି। ଅପସନ୍ ବି ହେଉଛି ଆନ୍ସର୍, ସଟରଡେ ନାଇଟ୍, କାରଣ ତା ପରଦିନ ସଣ୍ଡେ ଥିବ, ସଣ୍ଡେ ସେ ଚିଠି ଲେଖିବ ଭଗବାନଙ୍କ ପାଖକୁ। Lencho's cornfield with its flower under the clouds seemed white as if covered with dash. ଲେଞ୍ଚୋର ଯେଉଁ କର୍ନଫିଲ୍ଡଟା ପୁରା କ'ଣ ଦେଖାଯାଉଥିଲା ନା ହ୍ୱାଇଟ୍ ଦେଖାଯାଉଥିଲା, ଧଳା ଦେଖାଯାଉଥିଲା, ସତେ ଯେପରି ଏ କାହା ଦ୍ୱାରା କଭର୍ ହେଇକି ଅଛି ନା ହ୍ୱାଇଟ୍ ସଲ୍ଟ। ଅପସନ୍ ବି ହେଉଛି ଆନ୍ସର୍। ଯେମିତି ସଲ୍ଟ, ଲୁଣ ଘୋଡ଼ି ହେଇକି ରହିଯାଇଛି, ସେଇଭଳି ଦେଖାଯାଉଥିଲା, କାରଣ କୁଆପଥର ପଡ଼ି ସମ୍ପୂର୍ଣ୍ଣ ଭାବରେ ସେ ଫିଲ୍ଅପ୍ ହେଇଯାଇଥିଲା। Lencho was an ox of man. ଲେଞ୍ଚୋକୁ ଏଠି ଗୋଟେ ଅକ୍ସ ଅଫ୍ ମ୍ୟାନ୍ ବୋଲି କୁହାଯାଇଛି। ତ ଅକ୍ସ ଅଫ୍ ମ୍ୟାନ୍ର ଅର୍ଥ କ'ଣ ନା he works like an ox.
ସେ ବଳଦ ଭଳି କାମ କରୁଥିଲା, ତେଣୁ ତାକୁ ଅକ୍ସ ଅଫ୍ ଏ ମ୍ୟାନ୍ ବୋଲି କୁହାଯାଇଛି। କଠିନ ପରିଶ୍ରମ କରେ ବିଲରେ ସେ। What according to Lencho were 10 cent coin? Lencho ଅନୁସାରେ କେଉଁଟା 10 ସେଣ୍ଟ କଏନ୍ ଅଟେ, 10 ମୁଦ୍ରା ଅଟେ, 10 ଟଙ୍କିଆ ମୁଦ୍ରା ଅଟେ? ସେଇଟା ହେଉଛି ଦ ବିଗ୍ ରେନ୍ ଡ୍ରପ୍ସ। ବଡ଼ ବଡ଼ ଟୋପା ଗୁଡ଼ାକ ହେଉଛି 10 cent pieces and the smaller one ଗୁଡ଼ାକ ହେଉଛି 5 cent pieces, according to Lencho. What truly resembled silver coin? କେଉଁ ଗୁଡ଼ାକ ପ୍ରକୃତରେ ସିଲଭର କଏନ୍ ଭଳି ମନେ ହେଉଥିଲା? ସେଟା ହେଉଛି ହେଲ୍ ଷ୍ଟୋନ୍। କୁଆପଥର ଗୁଡ଼ାକ ରୂପାର ମୁଦ୍ରା ଭଳି ଜଣାପଡ଼ୁଥିଲା। Where did the hail rain on? କାହା ଉପରେ ବା କେଉଁଠାରେ ହେଲ୍ ରେନ୍ ହେଲା? କାହା ଉପରେ କୁଆପଥର ବର୍ଷା ହେଲା? The house, the garden, the cornfield. ସବୁ ଜାଗାରେ, ଘର ଉପରେ, ଗାର୍ଡ଼େନ୍ ଉପରେ, ଶସ୍ୟ କ୍ଷେତ ଉପରେ, ଚାରିଆଡ଼େ କୁଆପଥର ବର୍ଷା ହେଲା। The storm filled Lencho's soul with dash. ଷ୍ଟୋର୍ମଟା ଯେଉଁ ଝଡ଼ ଆସିଲା, ସେଟା ଲେଞ୍ଚୋର ହୃଦୟରେ କ'ଣ ପରିପୂର୍ଣ୍ଣ କରିଦେଲା ନା ସାଡନେସ୍। ଲେଞ୍ଚୋର ହୃଦୟ, Lencho's soul filled with sadness because all his cornfield was totally destroyed. କାରଣ ତା'ର ସମ୍ପୂର୍ଣ୍ଣ ଶସ୍ୟ କ୍ଷେତ ନଷ୍ଟ ହୋଇଯାଇଥିଲା ଷ୍ଟୋର୍ମ ଦ୍ୱାରା। ତେଣୁ ତା'ର ଯେଉଁ ମନ ସାଡନେସ୍ରେ ଭରପୁର ହୋଇଯାଇଥିଲା। Lencho soul filled with sadness because, କାହିଁକି ତା'ର ସୋଲ୍ ଯେଉଁ ଅଛି, ମନ ଅଛି, ଆତ୍ମା ଅଛି, କାହିଁକି ଦୁଃଖରେ ଭରପୁର ହେଇଯାଇଥିଲା ନା corn was totally destroyed, the flower fell from the plant, the hail had left nothing, all the above. Option ହେଉଛି ଅଲ୍ the above. କିଛି ବି ନ ଛାଡ଼ି ନଥିଲା, ତାର ଫୁଲ ଝଡ଼ି ଯାଇଥିଲା, କର୍ନ ଟୋଟାଲି ଡିଷ୍ଟ୍ରୟ ହେଇଯାଇଥିଲା। ଅପସନ୍ ଏ ହେଉଛି ଏହାର ଆନ୍ସର୍। 27 ନମ୍ବର ପ୍ରଶ୍ନ, Lencho said that they would have no corn that year. Lencho କହିଲେ ଯେ ସେଇ ବର୍ଷ ସେମାନେ ଆଉ କୌଣସି କର୍ନ ପାଇବେ ନାହିଁ। Because of, କ'ଣ ପାଇଁ ନା because of hail storm. କୁଆପଥର ଝଡ଼ ଯୋଗୁଁ ସେମାନେ ସେ ବର୍ଷ କୌଣସି ପ୍ରକାର ଫସଲ ପାଇବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, Lencho's family hoped help from dash. ଲେଞ୍ଚୋର ପରିବାର ଆଶା ରଖିଥିଲେ କାହାର ସାହାଯ୍ୟ ନା ଗଡ଼ଙ୍କର ସାହାଯ୍ୟ। ଅପସନ୍ ସି ହେଉଛି, ଅପସନ୍ ବି ହେଉଛି ଆର ଆନ୍ସର୍। 29 ନମ୍ବର, Lencho wrote a letter the following Sunday dash. Lencho next ସଣ୍ଡେରେ ଚିଠି ଲେଖିଲା। ଆଟ୍ ଡେ ବ୍ରେକ୍, ଦିନଟି ଯାକ କାମକୁ ବ୍ରେକ୍ କରିକି ସେ ଗଲା ଏବଂ ଚିଠି ଲେଖିଲା। ଅପସନ୍ ଏ ହେଉଛି ଆର answer. The hail stones resembled dash. Hail stone ଗୁଡ଼ାକ କାହା ଭଳି ଦେଖାଯାଉଥିଲା? ହେଲ୍ ଷ୍ଟୋନ୍ ଗୁଡ଼ାକ ସିଲଭର କଏନ୍ ଭଳି ଦେଖାଯାଉଥିଲା। ଅପସନ୍ ବି ହେଉଛି answer. Lencho, the hero of A Letter to God, is dash. ଏଇ ଟପିକ୍ର ଯେ ହିରୋ ଲେଞ୍ଚୋ, ସେ କିଏ ଥିଲା? ସେ ଜଣେ ଫାର୍ମର ଥିଲା। Option B answer. According to Lencho, God's eyes see dash. ଲେଞ୍ଚୋର କହିବା ଅନୁସାରେ ଭଗବାନଙ୍କର ଆଖି କ'ଣ ଦେଖେ ନା ଭଗବାନଙ୍କର ଆଖି, God eyes see everything. ଭଗବାନ ସବୁ ଦେଖିପାରନ୍ତି। ତେଣୁ ଲେଞ୍ଚୋ ଭାବୁଥିଲା, ମୋର ଦୁଃଖ ବି ଭଗବାନ ଦେଖିବେ, ତେଣୁ ମୁଁ ଭଗବାନ ପାଖକୁ ଚିଠି ଲେଖିବି, ସେ ମୋତେ ନିହାତି ଭାବରେ ହେଲ୍ପ କରିବେ। God sees everything, even what is deep in one's dash. ଭଗବାନ ସବୁ ଦେଖିପାରନ୍ତି, ଏମିତିକି ଜଣଙ୍କର କନସାଇନ୍ସରେ କ'ଣ ଅଛି, even deep in one's conscience, ଜଣଙ୍କର ମନ ଭିତରେ, ବିବେକ ଭିତରେ କ'ଣ ଅଛି ସେ ଜାଣିପାରନ୍ତି, ଇଭେନ୍ ୱାନ୍ସ କନସାଇନ୍ସ। ପରବର୍ତ୍ତୀ ପ୍ରଶ୍ନ, Although the postmaster broke out laughing, he was surprised to see dash. ଯଦିଓ ପୋଷ୍ଟମାଷ୍ଟର ହସିକି ପୁରା, ମାନେ ହସି ପକେଇ ପୁରା ଫାଟି ପଡ଼ିଲେ ସେ, ତଥାପି ସେ ସରପ୍ରାଇଜ୍ ହେଇଗଲେ। କ'ଣ ଦେଖିକି ନା ଲେଞ୍ଚୋସ୍ ଫେଥ୍ ଟୁ ଗଡ୍। ସେ ଲେଞ୍ଚୋର ଚିଠି ଦେଖିକି ଫାଷ୍ଟ ହସିଲେ, ଯିଏ ଗୋଟେ ଲୋକ ଭଗବାନ ପାଖକୁ ଚିଠି ଲେଖିଛି, ହସିଲେ। କିନ୍ତୁ ତାପରେ ସେ ସରପ୍ରାଇଜ୍ ହେଇଗଲେ ଯେ ଗୋଟେ ଲୋକର ଭଗବାନ ପ୍ରତି ଏତେ ବିଶ୍ୱାସ। ତ ଆନ୍ସର୍ ସି ହେଉଛି, Lencho's faith to God is answer, correct option. What is the postmaster resolution for Lencho? Post master Lencho ପ୍ରତି କ'ଣ ରିଜଲ୍ୟୁସନ୍ ଥିଲା? ଅର୍ଥ ଲେଞ୍ଚୋ ପ୍ରତି ପୋଷ୍ଟ ମାଷ୍ଟର କ'ଣ ଦୃଢ଼ ସଂକଳ୍ପ ନେଲେ? ରିଜଲ୍ୟୁସନ୍ ମିନ୍ସ ହେଉଛି ଫର୍ମ ଡିସିସନ୍, ଦୃଢ଼ ନିଷ୍ପତ୍ତି ନେବା। ସେ କ'ଣ ଦୃଢ଼ ନିଷ୍ପତ୍ତି ନେଲେ ନା to not to shake Lencho's faith in God, option B. ସେ ଲେଞ୍ଚୋର ଯେଉଁ ଫେଥ୍ ଅଛି ଭଗବାନଙ୍କ ଉପରେ, ତାକୁ ନ ଭାଙ୍ଗିବା ପାଇଁ ସେ ଗୋଟେ ରିଜଲ୍ୟୁସନ୍ ନେଲେ, ଗୋଟେ ଡିସିସନ୍ ନେଲେ, ଦୃଢ଼ ନିଷ୍ପତ୍ତି ନେଲେ। ଯାହା ହେଉ ପଛେ ମୁଁ ଏଇ ମଣିଷଟାର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି, ତାକୁ ମୁଁ ଭାଙ୍ଗିବାକୁ ଦେବି ନାହିଁ। The postmaster sent a sum of 70 pesos to Lencho for dash. Postmaster 70 ଟଙ୍କା ପଠାଇଲେ ଲେଞ୍ଚୋକୁ କ'ଣ ପାଇଁ ନା not shaking Lencho's faith on God. ଭଗବାନଙ୍କ ଉପରେ ତାର ଯେଉଁ ବିଶ୍ୱାସ ଅଛି, ତାକୁ ନ ଭାଙ୍ଗିବା ପାଇଁ। ଅପସନ୍ ବି ହେଉଛି ଆର ଆନ୍ସର୍। ଅପସନ୍ ବି ହେଉଛି ଆର ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, The postmaster was able to send Lencho dash pesos. Postmaster able ହେଲେ କେତେ ପଇସା ପଠାଇବା ପାଇଁ ଲେଞ୍ଚୋକୁ ନା 70 ପେସୋସ୍। ଅପସନ୍ ସି ହେଉଛି ଆର answer. The word peso means? ପେସୋର ଅର୍ଥ କ'ଣ? ପେସୋ ହେଉଛି ଗୋଟେ କରେନ୍ସି ଯେଉଁଟା ଲାଟିନ୍ ଆମେରିକାନ କଣ୍ଟ୍ରି ଗୁଡ଼ାକରେ ୟୁଜ୍ ହୁଏ। ଏଇଟା ଗୋଟେ ମୁଦ୍ରା, currency of Latin American country. ଯେମିତି ଇଣ୍ଡିଆରେ କରେନ୍ସି ହେଉଛି ରୁପିଜ୍, ବାଂଲାଦେଶର କରେନ୍ସି ହେଉଛି ଟାକା, ଯେମିତି ଚାଇନାର କରେନ୍ସି ହେଉଛି ରେନମିନବି, ସେ ପ୍ରକାର ଲାଟିନ୍ ଆମେରିକାନ କଣ୍ଟ୍ରିରେ କରେନ୍ସି ହେଉଛି ପେସୋ। ପେସୋରେ ସେମାନଙ୍କର, ଯେମିତି ରୁଷିଆରେ କରେନ୍ସି ହେଉଛି ରୁବେଲ, ସେ ପ୍ରକାର ଆମେରିକାରେ dollar. The postmaster expressed his contentment. The opposite meaning of the underlined word is dash. Contentment ର opposite meaning କ'ଣ? ତ contentment ର ଅର୍ଥ ହେଉଛି satisfaction। ତ contentment ର opposite meaning ହେଉଛି dissatisfaction। Option C answer. 40 number, Lencho was upset for the total loss. The underlined word means dash. ଏଠି ଅପସେଟ୍ର ଅର୍ଥ କ'ଣ? ଗାର ପକେଇନି। ଏଠି ଅପସେଟ୍ର ଅର୍ଥ କ'ଣ? ଅପସେଟ୍ର ଅର୍ଥ ହେଉଛି ଡିଷ୍ଟର୍ବ ହେବା। Option B, disturbed.
Lencho began to write the first letter to God on a Sunday dash. Lencho ଯେତେବେଳେ ଚିଠି ଲେଖିଲା ସଣ୍ଡେରେ, କେଉଁ ସମୟ ଥିଲା ନା ସଣ୍ଡେ ମର୍ଣ୍ଣିଂରେ, option A. The postmaster was dash fellow. Postmaster କେଉଁ ଟାଇପ୍ର ବ୍ୟକ୍ତିତ୍ୱ ଥିଲେ? ସେ ହେଉଛି ଫ୍ୟାଟ୍ ଆଣ୍ଡ ଆମିଏବୁଲ୍, ମୋଟା ଲୋକ ଥିଲେ ଏବଂ amiable means ହେଉଛି ସେ ଫ୍ରେଣ୍ଡଲି ଟାଇପ୍ର ବ୍ୟକ୍ତିତ୍ୱ ଥିଲେ, friend and pleasant, kind hearted person. Who placed the letter in the mail? କିଏ ମେଲ୍ରେ ନେଇକି ଚିଠି ପକାଇଲା, ଲେଟର୍ ପକାଇଲା ନା ନିଜେ ଲେଞ୍ଚୋ ହିମସେଲ୍ଫ, ଲେଞ୍ଚୋ ନିଜେ ନେଇକି ପକାଇଲା। How many peso did Lencho need from God? ଭଗବାନ ଠାରୁ କେତେ ପଇସା ଲେଞ୍ଚୋର ଦରକାର ଥିଲା ନା 100 peso, option C. The letter from God was delivered to Lencho dash. ଯେଉଁ ଗଡ଼ଙ୍କ ଠାରୁ letter from God was delivered to Lencho, ଲେଞ୍ଚୋକୁ ଯେଉଁ ଲେଟର୍ ଭଗବାନଙ୍କ ଠାରୁ ଚିଠି ମିଳିଲା, ସେଟା କେବେ ମିଳିଲା ନା ଦ ଫଲୋଇଂ ସଣ୍ଡେ, ତାପରେ ରବିବାର ସେ ମିଳିଲା। In his second letter to God, Lencho showed dash on the post office employees. ଦ୍ୱିତୀୟ ଚିଠିରେ ଯେତେବେଳେ ସେ ଭଗବାନ ପାଖକୁ ଲେଖିଲା, ସେଥିରେ ଲେଞ୍ଚୋ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନଙ୍କୁ କ'ଣ ଶୋ କରିଛି ନା ଇନସଲ୍ଟ, ଆବ୍ୟୁସେସ୍, ଆକ୍ୟୁଜେସନ୍, ଟୋଟାଲି ସବୁ ଇନସଲ୍ଟ କରିଛି, ଗାଳି ଦେଇଛି, ଏମାନେ ଚୋର ବୋଲି, ଠକ ବୋଲି ମଧ୍ୟ କହିଛି। ତ ଅପସନ୍ ଡି ହେଉଛି answer. Lencho wrote the second letter to God dash. Lencho ଦ୍ୱିତୀୟ ଚିଠିରେ ଭଗବାନ ପାଖକୁ କ'ଣ ଲେଖିଥିଲା ନା asking him send him 30 pesos more. ଏଇଟା ଅପସନ୍ ବି ହେଉଛି ତାର ଆନ୍ସର୍। ଆଉ 30 ଟଙ୍କା, 30 ମୁଦ୍ରା ମାଗିବା ପାଇଁ ସେ ଲେଖିଥିଲା। The post office employees were a bunch of dash, remarked Lencho. ଲେଞ୍ଚୋର remark କରିବା ଅନୁସାରେ, ଲେଞ୍ଚୋ ମତ ଦେବା ହିସାବରେ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନେ କ'ଣ ଥିଲେ ନା ବଞ୍ଚ ଅଫ୍ କ୍ରୁକ୍ସ ଥିଲେ, ଅସାଧୁ ଲୋକ ଥିଲେ। କ୍ରୁକ୍ସ ଅର୍ଥ ହେଉଛି ଡିସଅନେଷ୍ଟ ପର୍ସନ୍, ଠକ ଗୁଡ଼ାକ ଥିଲେ। କାରଣ ସେ 100 ଟଙ୍କା ମାଗିଥିଲା, ତାକୁ 70 ଟଙ୍କା ମିଳିଥିଲା। ତେଣୁ ତାର ସନ୍ଦେହ ଥିଲା ଯେ ଆଉ 30 ଟଙ୍କା ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନେ ଖାଇ ଦେଇଛନ୍ତି। ତେଣୁ ସେ ସେମାନଙ୍କୁ ବଞ୍ଚ ଅଫ୍ କ୍ରୁକ୍ସ, ଦଳେ ଅସାଧୁ ଲୋକମାନଙ୍କର ଗୋଷ୍ଠୀ ବା ଗ୍ରୁପ୍ ବୋଲି ସେ କହିଛି। ପରବର୍ତ୍ତୀ question, the postmaster decided to answer the letter dash. Post master decide କରିଥିଲେ ଆନ୍ସର ଦେବା ପାଇଁ ଚିଠିର, କାହିଁକି ନା in order not to shake the writer's faith in God. ଯିଏ ଚିଠିଟା ଲେଖିଛି ତାର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଫେଥ୍ ଅଛି, not to Sheikh, ନ ଭାଙ୍ଗିବା ପାଇଁ ସେ ଡିସାଇଡ଼୍ କରିଥିଲେ ଆନ୍ସର ଦେବେ ବୋଲି ଚିଠିର। On seeing the money, Lencho showed dash. ପଇସା ଦେଖିକି ଲେଞ୍ଚୋ କ'ଣ ଶୋ କଲା ନା not the slightest surprise, ଟିକେ ବି ଆଶ୍ଚର୍ଯ୍ୟଚକିତ ହେଲା ନାହିଁ, not show the slightest surprise. ଯେତେବେଳେ ପଇସା ଦେଖିଲା, ଯଦି ଜଣେ ଠକ ଲୋକ ପଇସା ମାଗିଥିବ ଭଗବାନ ପାଖକୁ, ଭଗବାନ ସତରେ ପଇସା ଦେଇଦେଲେ, ତାହେଲେ ସେ ଆଶ୍ଚର୍ଯ୍ୟ ହେବ। ଆର ତ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତେଣୁ ଇଏ କିଛି ଆଶ୍ଚର୍ଯ୍ୟ ହେଲା ନାହିଁ। Lencho showed passionate resentment when he dash. Lencho showed passionate resentment when he counted the money. When he counted the money. Lencho କେତେବେଳେ ମାନେ ତାର ଟିକେ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଦେଖାଗଲା, ଲେଞ୍ଚୋର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଦେଖାଗଲା ବା ଟିକେ ରାଗ ସ୍ୱଭାବ ତା ପାଖରେ ଦେଖାଗଲା କେତେବେଳେ ନା ଯେତେବେଳେ କାଉଣ୍ଟେଡ଼ ଦ ମନି, ଯେତେବେଳେ ସେ ପଇସାକୁ ଗଣିଲା, ତା ଦେହରେ ରାଗ ସ୍ୱଭାବ ଦେଖାଗଲା, କାରଣ ପଇସା କିଛି କମ୍ ଥିଲା। The postmaster was dash by nature. Post master କେଉଁ ଟାଇପ୍ର ଥିଲେ ନା ଆମିଏବୁଲ୍ ବାଇ ନେଚର୍। ଆମିଏବୁଲ୍ର ଅର୍ଥ ହେଉଛି ଫ୍ରେଣ୍ଡଲି ଆଣ୍ଡ ପ୍ଲିଜାଣ୍ଟ, ସବୁବେଳେ ହସ ଟାଇପ୍ର, ହସ ମଜାଜର ଲୋକ ଥିବେ ଆଉ ଫ୍ରେଣ୍ଡଲି, ସମସ୍ତଙ୍କ ସହିତ ସାଙ୍ଗେ ସାଙ୍ଗେ ମିଶି ଯାଉଥିବେ, ତାକୁ ଆମେ କହିବା amiable person. The postmaster friendly and pleasant ଟାଇପ୍ର ନେଚର୍ରେ ଥିଲେ। ତ ଅପସନ୍ ସି ହେଉଛି answer. Who handed over the letter to Lencho? ଲେଞ୍ଚୋକୁ କିଏ ଚିଠି ଦେଲା, ହ୍ୟାଣ୍ଡ ଓଭର କଲା? ଦ ପୋଷ୍ଟ ମାଷ୍ଟର, ପୋଷ୍ଟ ଅଫିସର ଯେ, sorry, the postman hand over କଲା। ଅପସନ୍ ଏ ହେଉଛି ଏହାର answer. Lencho became angry. Lencho ରାଗିଗଲା when he dash. ଯେତେବେଳେ ସେ କ'ଣ କରୁଥିଲା ଲେଞ୍ଚୋ ରାଗିଲା ନା when he counted the money. ଯେତେବେଳେ ସେ ପଇସାକୁ ଗଣୁଥିଲା, ପଇସା କମ୍ ଅଛି, ସେତେବେଳେ ସେ ରାଗିଗଲା, କାରଣ ସିଏ ଭାବୁଥିଲା ଏମାନେ ଠକି ଖାଇ ଦେଇଛନ୍ତି ତା ପଇସା। Lencho thought that God could not have made a mistake. Lencho ଭାବିଲା ଯେ ଭଗବାନ କେବେ ମିଷ୍ଟେକ୍ କରିପାରନ୍ତିନି। When he dash. କେତେବେଳେ ସେ ଜିନିଷ ଭାବିଲା ନା କାଉଣ୍ଟେଡ଼ ଦ ମନି, ଯେତେବେଳେ ସେ ପଇସା ଗଣିଲା। ଅପସନ୍ ସି ହେଉଛି ଆନ୍ସର୍। ପଇସା ଯେତେବେଳେ କମ୍ ଅଛି, ସେ କହିଲା ଭଗବାନ ତ ଗଣିବାରେ ଭୁଲ କରିପାରିବେନି, ତେଣୁ ଏ ଜିନିଷଟା ସେ ଭାବିଥିଲା ଏଇ ସମୟରେ। 56 ନମ୍ବର ପ୍ରଶ୍ନ, where did Lencho write the second letter to God? କେଉଁଠାରେ ଲେଞ୍ଚୋ ଭଗବାନଙ୍କ ପାଖକୁ ଦ୍ୱିତୀୟ ଚିଠି ଲେଖିଲା ନା on the public writing table. Public writing ଟେବୁଲରେ ଲେଖିଲା। ତାପରେ ଯେତେବେଳେ ଯଦି ତୁମେ ବ୍ୟାଙ୍କକୁ ଯାଇଥିବ, ଗୋଟେ ଟେବୁଲଟେ ଏମିତି ପଡ଼ିଥାଏ, ଯେଉଁ ଟେବୁଲ ଉପରେ ଯାହାର ଯାହା ଲେଖା ଥିବ, ସେ ସେଠି ଯାଇକି ସେଠି ଲେଖିବେ। ପେନ୍ ଥିବ, କାଗଜ ଥିବ, ସବୁ ଥାଏ। ତାକୁ ପବ୍ଲିକ୍ ରାଇଟିଂ ଟେବୁଲ ବୋଲି କୁହାଯାଏ। In his second letter, Lencho requested to God to send him dash. ଦ୍ୱିତୀୟ ଚିଠିରେ ଲେଞ୍ଚୋ ରିକ୍ୱେଷ୍ଟ କରିଥିଲା ଭଗବାନଙ୍କୁ ପଇସା ପଠାଇବା ପାଇଁ ନା କେଉଁଥିରେ ନା the requested to God to send him dash. ତାକୁ ପଇସା ପଠାଅ କ'ଣ, the rest of the money he wanted. ଯେଉଁ ପଇସା ବଳକା ପଇସା ଅଛି, ସେ ଯେଉଁଟା ଦରକାର କରୁଛି, ସେଇଟା ପଠାଇବା ପାଇଁ ସେ ସେକେଣ୍ଡ ଚିଠିରେ ଭଗବାନଙ୍କୁ ରିକ୍ୱେଷ୍ଟ କରିଥିଲା। 58 ନମ୍ବର ପ୍ରଶ୍ନ। 58 ନମ୍ବର ପ୍ରଶ୍ନ ହେଉଛି, why did Lencho request God to send the rest of the money? କାହିଁକି ଲେଞ୍ଚୋ ଭଗବାନଙ୍କୁ ରିକ୍ୱେଷ୍ଟ କରିଥିଲା ବଳକା ପଇସାକୁ ସେଣ୍ଡ କରିଦେବା ପାଇଁ? ତ ଆର ଆନ୍ସର ହେଉଛି because he needed it very much. Because he needed it very much. କାରଣ ସେ ୟାକୁ ବହୁତ ଅଧିକ ଦରକାର କରୁଥିଲା, ତାର ଦରକାର ଥିଲା, ସେଥିପାଇଁ ସେ ଇଏ କଲା। ପରବର୍ତ୍ତୀ ପ୍ରଶ୍ନ, Lencho's wife said, "Yes, God willing." ଲେଞ୍ଚୋର ସ୍ତ୍ରୀ କହିଲା, ହଁ, ଭଗବାନଙ୍କ ଇଚ୍ଛା ହେଲେ ସବୁ ହେବ। ତାହେଲେ here it mean dash. ଏହାର ଅର୍ଥ କ'ଣ ନା she hoped for God's mercy. ସେମାନେ ଭଗବାନଙ୍କର ଆଶୀର୍ବାଦକୁ ହୋପ୍ କରୁଥିଲେ, ଆଶା ରଖିଥିଲେ ଯେ ଭଗବାନ ହିଁ କେବଳ ଓନ୍ଲି ପର୍ସନ୍ ଯିଏ କେବଳ ସେମାନଙ୍କୁ ହେଲ୍ପ କରିପାରିବେ, ସାହାଯ୍ୟ କରିପାରିବେ।
ଇଏ ଥିଲା ଆଜିର ଆମର 59ଟା ପ୍ରଶ୍ନ ଲେଟର୍ ଟୁ ଗଡ଼ର। ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ଏବଂ ଅଳ୍ପ ସମୟ ଭିତରେ ଗୋଟେ ଗୋଟେ ଚାପ୍ଟର ରିଭିଜନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching. ଧନ୍ୟବାଦ।